ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ରହସ୍ୟ। ହୋଟେଲରେ ଭ୍ଲାଦିମିର ବେଦାନୋଭା ଏବଂ ପାଭେଲ ଆଣ୍ଟୋଭଙ୍କ ସନ୍ଦେହଜନକ ମୃତ୍ୟୁ। ରୁଷ ପାର୍ଲାମେଣ୍ଟ ସଦସ୍ୟ ରହିଥିବା ପାଭେଲ ଆଣ୍ଟୋଭ ଜନ୍ମଦିନ ପାଳନ ପାଇଁ ଆସିଥିଲେ ରାୟଗଡ଼ା। ପୋଲିସ ଡିଜିଙ୍କ ସୂଚନା, ଘଟଣାର ତଦନ୍ତରେ ସହଯୋଗ କରିବ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରୁ ଜବତ ହେଲା 1,70,000 ଟଙ୍କାର ନକଲି ମେଡିସିନ। ମେଡିସିନ ଏଜେନ୍ସି ମାଲିକ କହିଲେ, ନିୟମ ପାଳନ କରି ସେ ବନାରସର ଏକ ପାର୍ଟିଠାରୁ କିଣିଛନ୍ତି। ଔଷଧର କ୍ୱାଲିଟି ଯାଞ୍ଚ ପାଇଁ ତାଙ୍କ ପାଖରେ ନାହିଁ ବ୍ୟବସ୍ଥା। ଚଢ଼ାଉ ଉପରେ ଏଜେନ୍ସିର ପଡ଼ିଲା ତାଲା। ଭୂତ ଖାଉଛି ଭତ୍ତା ଟଙ୍କା। ବୋରିଗୁମା ଗୁଜିନଗୁଡ଼ା ପଞ୍ଚାୟତ ପାଙ୍ଗିଗୁଡ଼ା ଗାଁରେ ଭତ୍ତା ଟଙ୍କା ଦେବାରେ ଅନିୟମିତତା। ବର୍ଷେ ହେବ ଭତ୍ତା ଟଙ୍କା ପାଇବାରେ ବଞ୍ଚିତ ହିତାଧିକାରୀ। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? କଅଁଳ ବୟସରେ ମାଡ଼ି ବସିଲା ରକ୍ତ କର୍କଟ। ପାଠପଢ଼ା ଖେଳକୁଦ ବୟସରେ ବେଲୁନ ବିକୁଛନ୍ତି ମାଲକାନଗିରିର ବିଭାସ ଦାସ। ବାପା ଦିନ ମଜୁରିଆ। ସହାୟତାର ହାତ ବଢ଼ାଇବ କି ପ୍ରଶାସନ? ଆଜିଠୁ ବରଗଡ଼ ଧନୁଯାତ୍ରା ଆରମ୍ଭ। ଏଥର ହୀରକ ଜୟନ୍ତୀ ପାଳନ କରାଯାଉଥିବାରୁ 5ରୁ 6 ଲକ୍ଷ ଦର୍ଶକଙ୍କ ଭିଡ଼ ହେବା ସମ୍ଭାବନା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜନଗହଳି ସ୍ଥାନରେ ନଜର ରଖିବ ସିସିଟିଭି। ଏବଂ ଶୀତରେ ଜମିଲାଣି ବୁଲାବୁଲି। ଉଦଳା କଳା ଡ୍ୟାମ୍କୁ ଛୁଟୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ମନମୋହୁଛି ସୁଉଚ୍ଚ ପାହାଡ଼, ସବୁଜ ବନାନୀ ଏବଂ ବିଶାଳ ଜଳଭଣ୍ଡାର।